ଜୟ ଜଗନ୍ନାଥ। ଆପଣଙ୍କ ମଙ୍ଗଳ କରନ୍ତୁ ଜଗନ୍ନାଥ। ବର୍ତ୍ତମାନ ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ, ଏବେ ଶୀତ ଦିନ, ବିଭିନ୍ନ ପ୍ରକାର ପନିପରିବା ଭଲ ମିଳୁଛି, ତେଣୁ ମୁଁ ସୁଜି ଉପମା ଆଜି ଟିକେ ଦେଖେଇବା ପାଇଁ ଚାହୁଁଛି। ଆଉ ସୁଜି ଉପମା ପାଇଁ ମୁଁ ରଖିଛି ଉପକରଣ ଦେଖନ୍ତୁ। ସୁଜି ରଖିଛି 100 ଗ୍ରାମ, ପରିବା ଅଧିକା ଟିକେ ରଖିଛି, କାରଣ ବର୍ତ୍ତମାନ ପରିବା ଅଧିକା ମିଳୁଛି, ଅଧିକା ପକେଇଲେ ଭଲ ଲାଗିବ। ଏଠି ରଖିଛି କଞ୍ଚା ମଟର, ଏଠି ବିଟ୍ ଟିକେ ରଖିଛି, ଏଠି ଭଜା ବାଦାମ ରଖିଛି, ଏଠି ରଖିଛି ମୁଁ ଟମାଟୋ, ଏଠି ବିନ୍ସ ରଖିଛି, ଏଠି ଭୃସଙ୍ଗ ପତ୍ର, ପିଆଜ, ଧନିଆ ପତ୍ର, ଗାଜର, ଏଠି ଲୁଣ, ରିଫାଇନ୍ ତେଲ, ଚିନି ଟିକେ ରଖିଛି। ଯଦି ଆପଣ ଚିନି ନ ଖାଇବେ, ପକେଇ ନ ପାରନ୍ତି। ଏଠି ରଖିଛି ମୁଁ ଜିରା, ଶୁଖିଲା ଲଙ୍କା ଆଉ ହଳଦୀ, ଏମିତି ସବୁ ରଖିଛି। କିନ୍ତୁ ହଳଦୀ ମୁଁ ପକେଇବାକୁ ପସନ୍ଦ କରେ ନାହିଁ, କାରଣ ସେ ଧଳାଳିଆ ଧଳାଳିଆ ପରିବା ଗୁଡ଼ାକ ଗୋଟି ଗୋଟି ଦେଖାଯିବ, ଭଲ ଦେଖାଯିବ। ବର୍ତ୍ତମାନ ମୁଁ ଖାଲି ସୁଜିକି ଆଗ କଡ଼େଇରେ ପକେଇବି। ଖାଲି ସୁଜିକି କଡ଼େଇରେ ପକେଇକିରି ମୁଁ ପ୍ରଥମେ ଭାଜିବି। ଆଉ ଆମେ ଏମିତି ସାଧାରଣତଃ ଉପମା ଯେତେବେଳେ ଘରେ କରୁଛୁ, ଆମେ କ'ଣ କରୁଛୁ ନା ତାକୁ ସେ ଭାଜି ହେଇଗଲେ ତାପରେ ପରିବା ଯାହା ପକେଇବା କଥା ପକେଇକିରି ପାଣି ଦେଇଦେଉଛୁ, ଯେମିତିକି ପାଣି ସେ ଯାଉଆ ଯାଉଆ ହେଉଛି। ମୁଁ ଆଜି ଟିକେ ଭିନ୍ନ ଧରଣର ଦେଖେଇବି। ଆପଣ ଯଦି ଜାଣିଥିବେ ତ ଭଲ କଥା, ଆପଣ ଯଦି ନ ଜାଣିଥିବେ ତାହେଲେ ଦେଖିବେ। ବର୍ତ୍ତମାନ ମୁଁ ଆକୁ ଟିକେ ଭାଜେ ଭଲ କରି। ଦେଖନ୍ତୁ, ଭାଜି ହେଇ ଆସିଲାଣି, କିନ୍ତୁ ବେଶୀ ଭାଜିଲେ ବି ଭଲ ହେବନି। ମୁଁ 2 ଚାମଚ ଏଠି ତେଲ ପକାଇ ଦେଉଛି। ବର୍ତ୍ତମାନ ଆମେ ତେଲ ପକାଇକିରି ଆଉ ଟିକେ ଭାଜିବା। ଭାଜିଲା ପରେ ବେଶୀ ଭାଜିବା ନାହିଁ, ବେଶୀ ଭାଜିଲେ ଏତେ ଟେଷ୍ଟ ହେବ ନାହିଁ। ମିଡ଼ିୟମର ଭାଜିବା, ଆମେ ମିଡ଼ିୟମ ଭାବରେ ଭାଜିବା, ଯେମିତିକି ଲାଲ ଦେଖାଯିବ ନାହିଁ। ବର୍ତ୍ତମାନ ଆମର ହେଇଗଲାଣି, ଭଜା ହେଇଗଲାଣି। ମୁଁ ଏବେ ଅଜାଡ଼ି ଦେବି। ବର୍ତ୍ତମାନ ମୁଁ କଡ଼େଇରେ ତେଲ 2 ଚାମଚରୁ ଟିକେ ଅଧିକ ପକାଇଦେଲି। ଦେଖନ୍ତୁ, ପକାଇଲା ପରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି ଆଉ ଜିରା ପକାଇ ଦେଉଛି, କାହିଁକିନା ଆମର କଡ଼େଇ ତାତିଛି। ଜିରା ପକାଇ ଦେଲି। ଜିରା ଫୁଟିଗଲା ପରେ ଆମେ ବର୍ତ୍ତମାନ ପିଆଜ ପକାଇ ଦେବା। ପିଆଜ ସହିତ ମୁଁ ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଉଛି। ପିଆଜ ସହିତ ଭୃସଙ୍ଗ ପତ୍ର ପକାଇଦେଲି। ବର୍ତ୍ତମାନ ଆମେ ଭାଜିବା। ଆମର ପିଆଜ ଭାଜି ହେଇଗଲାଣି। ୟାକୁ ବି ବେଶୀ ଭାଜିବା କଥା ନୁହେଁ, ବେଶୀ ଭାଜିବା ନାହିଁ। ବର୍ତ୍ତମାନ ମୁଁ ପକାଇ ଦେଉଛି ଗାଜର, ମଟର, ଯେ ଯାହା ପରିବା କାଟିଛି ବର୍ତ୍ତମାନ ମୁଁ ସବୁ ପକାଇ ଦେଉଛି। ବର୍ତ୍ତମାନ ମୁଁ ପରିବା ସବୁ ପକାଇଦେଲି। ମୁଁ ପରିବା ପକାଇବା ସହିତ ଲୁଣ ପକାଇ ଦେଉଛି। ଲୁଣ ପକାଇଲା ପରେ ବର୍ତ୍ତମାନ ମୁଁ ଘୋଡ଼େଇ ଦେବି। କିଛି ସମୟ ଆମେ ସିମ୍ରେ ଘୋଡ଼େଇ ଦେଲେ ଆମର ପରିବା ଗୁଡ଼ିକ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ସବୁ ପ୍ରାୟ ସିଝିଗଲାଣି। ବର୍ତ୍ତମାନ ମୁଁ ଟମାଟୋ ପକାଇ ଦେଉଛି। ବର୍ତ୍ତମାନ ଟମାଟୋ ପକାଇଦେଲି। ଟମାଟୋ ଟିକିଏ ଖାଲି ନରମ ହେଇଗଲା ପରେ ଆମେ ସୁଜି ପକାଇବା।
ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପରିବା ସିଝିଗଲା। ଏବେ ମୁଁ ସୁଜିକି ପକେଇ ଦେବି। ସୁଜି ବର୍ତ୍ତମାନ ପକେଇ ଦେଲା ପରେ ପ୍ରଥମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆପଣମାନେ ଦେଖନ୍ତୁ ମୁଁ କେମିତି ସୁଜି ଉପମା କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଗ୍ୟାସକୁ ହାଇରେ ରଖିଦେଲି। ବର୍ତ୍ତମାନ ପାଣି ଏମିତି ଟିକେ ଟିକେ ଛିଞ୍ଚି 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 ଛିଞ୍ଚିକିରି ମୁଁ ତାକୁ ଗୋଳେଇବି। ସେ ପାଣିଟା ହାଲକାରେ ଶୋଷି ନେବ। ଶୋଷି ନେଲା ପରେ ମୁଁ ପାଣି ପୁଣି ଏମିତି ଛିଟିବି। ଆପଣ ଦେଖନ୍ତୁ, ପୁରା ଗୋଟି ଗୋଟି ହେବ। ସୁଜି ସିଝିବ, ତା ସହିତ ଉପମାଟା ପୁରା ଗୋଟି ଗୋଟି ହେବ। ଭାବିବେ ତାଙ୍କର କ'ଣ ଏଇଭଳିଆ ଦେଖେଇବି ଟ୍ରିକ୍ଟା। ଦେଖନ୍ତୁ, ପାଣି ଆହୁରି ଟିକେ ଛିଞ୍ଚିଲି। ଛିଞ୍ଚିଲା ପରେ ଆମେ ବାରମ୍ବାର ତାକୁ ଟିକେ ଗୋଳେଇବା। ଗୋଳେଇଲା ପରେ ସେ ସେମିତି ଗୋଟି ଗୋଟି ରହିବ। ବର୍ତ୍ତମାନ ଆଉ ଟିକେ ପାଣି ଛିଞ୍ଚିବା। ବିଲକୁଲ ଚାଉଳିଆ ହେବନି। ଆପଣ ଏଇ ପ୍ରୋସେସରେ କରିବେ, ମୁଁ ଯେମିତି କରୁଛି, ବିଲକୁଲ ଚାଉଳିଆ ହେବନି କି କାଦୁଆ ହେବନି। ସୁନ୍ଦର ଭାବରେ ଉପମା ହେବ। ବର୍ତ୍ତମାନ ଏଇ ସିଜିନରେ ଉପମା କରିକିରି ଖାଇଲେ ବହୁତ ଭଲ ଲାଗିବ, କାରଣ ସବୁ ପରିବା ଆଭେଲେବୁଲ୍ ଅଛି। ଗାଜର, ଭଲ ଗାଜର ମିଳୁଛି, ଭଲ ବିଟ୍ ମିଳୁଛି, ମଟର ବି ମିଳୁଛି। ତେଣୁ ଏଇ ସିଜିନରେ ଉପମା କଲେ ଆମେ ଉପମାଟା ସୁନ୍ଦର କରିପାରିବା। ଆଉ ଉପମାରେ କେହି କେହି ହଳଦୀ ପକାନ୍ତି। ହଳଦୀ ପକାଇଲେ ତାର ମାନେ ତାର ସୁନ୍ଦର ବିଲକୁଲ ଦେଖାଯାଏନି, ତାର ସୌନ୍ଦର୍ଯ୍ୟଟା ନଷ୍ଟ ହୋଇଯାଏ। ତେଣୁ ବିଲକୁଲ ମୁଁ ହଳଦୀ ପକାଏ ନାହିଁ। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଆମର ଉପମା ରେଡ଼ି ହେଇଯିବ। ବର୍ତ୍ତମାନ ଆମର ଉପମା ରେଡ଼ି ହେଇଗଲା। ଖାଲି ଚିନି, ଆପଣ ଯଦି ନିଜେ ପସନ୍ଦ କରନ୍ତି ଚିନି ଖାଇବା ପାଇଁ, ଚିନି ଟିକେ ପକାଇବେ, ନହେଲେ ଚିନି ପକାଇବେ ନାହିଁ। ମୁଁ ଏକଦମ ଟିକିଏ ଚିନି ପକାଇ ଦେଉଛି। ଚିନି ଯଦି ଆପଣ ପସନ୍ଦ କରନ୍ତିନି, ବିଲକୁଲ ଖାଇବେନି। ଟମାଟୋ ପଡ଼ିଛି, ଖଟା ଖଟା ହେଇକିରି ଟିକେ ଅନ୍ୟ ପ୍ରକାର ଟେଷ୍ଟ ଲାଗିବ। ମୁଁ ଛୋଟ ଛୋଟ ଦୁଇଟା ଟମାଟୋ ପକାଇ ଦେଇଛି। ଆପଣ ବର୍ତ୍ତମାନ ଦେଖନ୍ତୁ ଉପମାଟା ଆମର କେମିତି ହେଇଛି। ପୁରା ଗୋଟି ଗୋଟି, ପୁରା ସିଝି ମଧ୍ୟ ଯାଇଛି ଉପମା। ବିଲକୁଲ ଏକଦମ ଦେଖନ୍ତୁ, ଚିକଣ ହେଇଯାଉଛି ସୁଜି। ଉପମାଟା ପ୍ରକୃତ ଏମିତି କରାଯାଏ, କିନ୍ତୁ ପ୍ରାୟ ଅଧିକାଂଶ ଲୋକ ସାଙ୍ଗେ ସାଙ୍ଗେ ତାକୁ ପରିବାରେ ଗୋଳେଇ ଦେବେ, ପାଣି ପୁରେଇ ଦେବେ, ସେ କାଦୁଆ କାଦୁଆ ହେଇକିରି ରହିଥିବ। ଦେଖନ୍ତୁ, ବର୍ତ୍ତମାନ ଆମର ଉପମା ପ୍ରସ୍ତୁତ ହେଇଗଲା। ଆପଣ ଏମିତି ପାଣି ଛିଞ୍ଚି ଛିଞ୍ଚିକିରି ଥରେ କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଆଉ ଆପଣଙ୍କର ଯଦି ଆପଣଙ୍କୁ ଟେଷ୍ଟ ଲାଗିବ, ଆପଣ ମୋତେ ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆପଣ ଖାଇକିରି ଥରେ ଦେଖନ୍ତୁ କେତେ ଟେଷ୍ଟ ଉପମା ଇଏ ହେଇଛି। ବର୍ତ୍ତମାନ ମୁଁ ଚିନି ପକାଇଥିଲି, ବର୍ତ୍ତମାନ ଧନିଆ ପତ୍ର ପକାଇ ଦେଲି। ଭୃସଙ୍ଗ ପତ୍ର ବି ପକା ହେଇଛି, ଧନିଆ ପତ୍ର ବି ପକାଇଦେଲି। ଦୁଇଟିର ବାସ୍ନା ବହୁତ ଟେଷ୍ଟି ହେବ। ବର୍ତ୍ତମାନ ଆମର ଉପମା ରେଡ଼ି। ଆପଣଙ୍କୁ ତ କହିଲି, ଆପଣ ନିଶ୍ଚିତ ଭାବରେ ମୋତେ ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଯଦି ଭଲ ହେଇଛି ଦେଖୁଛନ୍ତି, କମେଣ୍ଟ ମଧ୍ୟ କରିବେ। ଟିକିଏ କାଦୁଆ ନାହିଁ, ଏକଦମ ଝୁରଝୁର ଝୁରଝୁର ଅଛି। ସୁଜି ମଧ୍ୟ ଆପଣଙ୍କୁ ହାତରେ ଦେଖେଇଲି କେମିତି ସିଝି ଯାଇଛି। ଧନ୍ୟବାଦ, ରହୁଛି। ଆସନ୍ତା ଭିଡ଼ିଓରେ ଦେଖା।